ନିଅ।
ଏଇ ଏଠି।
ବାପା ଖାଲି ଏଠି ଗାଧଉଛନ୍ତି। ଏ ଦେଖ ଦେଖ, ଫୋନଟା ଦେଖ। ନାଇଁ ନାଇଁ, ର, ମୁଁ ଯାଉଛି।
ଏଇ ଯା ପାଣି ନେଇ ଆସିବୁ, ସେ ଏକାଥରେ ପିଇକିନି ଗାଧେଇ ପଡ଼ିବ ଏଇଠି।
ଖାଲି ଦେଇଦେବା, ବାନ୍ଧିଦେ ଖାଲି ଫୁଲ ହାର ତାର ମୁଡିଦେବା। ଦିଟା ଅଛି ନା କେଇଟା ତୁ ନାହିଁ?
ସେ ହବ କାଲି ପୁଣି ଜରେ, ପୁଣି 4 ଦିନ ବାଗିଆ ସ୍କୁଲ ବନ୍ଦ ହବ ନା। ସିପୁନୁ ଆଇଲୁ? ହଁ। ସିପୁନୁ ଦେଲୁ।
ହଁ, କହିକି ଯା, ବୋଲ ବମ୍ ଯା ଯା, ଏ ଭାଇ ପଳା।
ତ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣଙ୍କୁ ଶ୍ରାବଣ ମାସ ର ଶେଷ ସୋମବାର ସମସ୍ତଙ୍କୁ ଅଭିନନ୍ଦନ। ତ ଆଜି ସକାଳୁ ପୁଅ ପାଣି ନେଇକି ଯାଇଥିଲା, ଦେଖିବେ ଭିଡ଼ିଓରେ ଦେଖିବେ। ତ ସକାଳୁ ଆଜି ଖାଇବାକୁ ତ କିଛି କରିପାରିଲିନି, ମୁଁ ମନ୍ଦିର ଗଲି, ଛୁଆ ବି ସବୁ ମନ୍ଦିର ଗଲେ, ଫୁଲ ହାର ସବୁ ଗୁନ୍ଥା ଗୁନ୍ଥି ହେଲା। ତ ଆଉ କିଛି କରିପାରିଲିନି ଖାଇବା ପାଇଁ। ଆଜି ମଇଦା ପିଠା ହେଇଯାଇଥିଲା ସକାଳୁ, ସେଇଆକୁ ପାଣି ଢାଳି ଆସି ସମସ୍ତେ ଖାଇଲେ। ଝିଅ ହେରିକା ବି ଖାଇକି ସ୍କୁଲ ଗଲେ। ତ ପୁଅ ଆଜି ସ୍କୁଲ ଗଲାନି, 10ଟା ହେଇଗଲା, ତ ଆଉ ଗଲାନି, ତ ସ୍କୁଲ ଆଉ ଗଲାନି। ତ ଘରେ ଶୋଇଛି ବୋଧେ, ଟିଭି ଦେଖୁଛି ନା କ'ଣ। ମୁଁ ଡାଲମା ବସେଇ ଦେଇଛି, ଝୁଡ଼ଙ୍ଗ କାଟୁଛି ଭଜା ହେବା ପାଇଁ। ତ ଆଜି ତ ଅରୁଆ, ଆଜି ରୋଷେଇ ହେଉଛି ଭାତ, ଡାଲମା ଆଉ ଟମାଟୋ ଖଟା କରିବି, ଝୁଡ଼ଙ୍ଗ ଭଜା ହେବ ଆଉ ପାମ୍ପଡ଼। ଆଉ ଛାତ ଉପରେ ଜୋରସୋର ଖରା ହେଇଛି, ଦେଖନ୍ତୁ, ଜୋରସୋର ଖରା ହେଇଛି। ଛାତ ଉପରେ ସବୁ ଲୁଗାପଟା ବି ପଡ଼ିଯାଇଛି। ଆଉ କ'ଣ କହିବି, ଏବେ ରୋଷେଇ ତ ଚାଲିଛି, ଗ୍ୟାସ୍ରେ ଡାଲମା ବସିଛି, ତ ଯାଉଛି ଚୁଲି ଲଗେଇବି, ଭାତ ବସିବ। ଆଉ ଫୁଲ, ରଜନୀଗନ୍ଧା ଫୁଲ ଫୁଟିଥିଲା ଛାତ ଉପରେ, ତ ମୁଣ୍ଡରେ ଆଣି ମାରିଛି। ତ ମୁଣ୍ଡରେ ଫୁଲ ମାରିବା ପାଇଁ ବହୁତ ଭଲ ଲାଗେ।
ତ ଝିଅ ଦୁଇ ଜଣ ସ୍କୁଲ ଯାଇଛନ୍ତି। ଆପଣଙ୍କ ସହିତ ମୁଁ ରୋଷେଇ ସାରିକି କଥା ହେଉଛି। ତ ରୋଷେଇ ସରିଗଲାଣି, ବାପା ଖାଉଛନ୍ତି ସେପଟ ଘରେ। ଝିଅ ବି ଖାଇକି ସ୍କୁଲ ପଳେଇଲା, ଆସିଥିଲା ଗୋଟେରେ, ଖାଇ ଦେଇକିନି ଯାଇସାରିଲାଣି। ପୁଅ ସେପଟ ଘରେ ଶୋଇଛି, ତା ମୁଣ୍ଡ ନଈରେ ଆଜି ବୁଡ଼ା ହେଇଛି ବହୁତ ନା, ତ ମୁଣ୍ଡ ବିନ୍ଧା ହେଉଛି, ତ ଶୋଇଛି ସେ। ତ ମୁଁ ଚିତଉ ବାଟୁଥିଲି, ଯେଉଁ ନଡ଼ିଆ ସବୁ ପୂଜା ହେଇକି, ତିନିଟା ନଡ଼ିଆ ପୂଜା ହେଇକିନି ଆସିଥିଲା। ତ ନଡ଼ିଆ ଏତେ କିଏ ଖାଇବ, ସେଇଥିପାଇଁ ତ ଚାଉଳ ବାଟିକି ଚିତଉ ବାଟି ଦେଲି। ରାତିରେ ଆଜି ଚିତଉ ପିଠା ହେବ। ତ ସରିଗଲାଣି, ଆଉ ଗୋଟିଏ ଥର ଅଛି, ସରିଗଲେ ସରିଲା। ଆଉ ସାରା ତ ଟାଇମ୍ ଆସି 4:30 ହେଲାଣି। ଛୁଆ ଆସି ସ୍କୁଲରୁ ଶୋଇଛନ୍ତି, ସାର୍ ବି ଶୋଇଛନ୍ତି, ପୁଅ ବି ଶୋଇଛି। ତ ଘର ପୋଛାପୋଛି ସରିଯାଇଥିଲା, ବାସନ ମଜା ବି ସରିଯାଇଥିଲା। ତ କହିଲି ଘର ଓଳେଇବି, ଚୁଲିଟା ନିପିବି। ଆଉ ଛୁଆଙ୍କ ଡ୍ରେସ୍ ସବୁ ଭାଙ୍ଗିକି ଥୋଉଥିଲି, ଅଧା ତ ଅଳ୍ପ ଶୁଖିଛି, ଆଉ ଅଳ୍ପ ଶୁଖିନି। ତ ଯେତିକି ଶୁଖିଛି ତାକୁ ଭାଙ୍ଗିକିନି ଥୋଇଦେବା। ଥୋଇ ସାରିଲିଣି। ତ ଏବେ ଖାଲି ଘର ଓଳେଇବି। ଘର ଓଳେଇ ସାରିଲା ପରେ ଚୁଲିଟା ନିପା ହେବ। ଗାଈ ଚରିବା ପାଇଁ ଯାଇଛନ୍ତି, ଗାଈ ଆସିନାହାନ୍ତି, ତ ଆଇଲେ ସେ ପିଇବେ। ତ ଯିବା ଘର ଦ୍ୱାର ଓଳେଇଦେବା। ତ ଆଜି ରାତିରେ ତ ରୁଟି ନାହିଁ, ପିଠା, ଚିତଉ ପିଠା ହେବ, ଆଉ କି ତରକାରୀ ହେବ ତ ଜାଣିନି, ଦେଖିବା କ'ଣ କରିବା। ତ ଚାଲ ଶୀଘ୍ର ଶୀଘ୍ର କାମ ସାରିଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।